ନାଇଁ, ସେଇଟା ଫର୍ଚୁନେଟଲି ମାନେ ଆଜି ମୋ ଜନ୍ମଦିନ ସାଙ୍ଗରେ ଟ୍ରେଲରଟା ରିଲିଜ୍ ହେଉଛି। କିନ୍ତୁ ଦୁଃଖର ବିଷୟ ଯେ ଡିରେକ୍ଟର ସାର୍ ଆଜି ଟ୍ରେଲର ଏତେ ବ୍ୟସ୍ତ ଅଛନ୍ତି, ସ୍ତ୍ରୀ ପାଇଁ କିଛି ସ୍ପେଶାଲ ପାର୍ଟି ରଖିନାହାନ୍ତି।
ଆକ୍ଚୁଆଲି ଏଥିରେ କିଛି ଦୁଃଖ, ମାନେ ମୁଁ ଭାବିନଥିଲି ଦୁଃଖ କରିବାକୁ ପଡ଼ିବ ବୋଲି। ଏ ସିନେମାରେ ବହୁତ ଗୁଡ଼େ ମାନେ ସବୁ ଫର୍ଚୁନେଟଲି ହେଉଛି। ଯେମିତିକି ଆଜି ଟ୍ରେଲର ରିଲିଜ୍ ଅଛି, ମୋ ସ୍ତ୍ରୀର ସିନେମାର ହିରୋଇନର ମାନେ ଜନ୍ମଦିନ ଅଛି। ସେମିତି ଖୋକା ଭାଇଙ୍କର ବର୍ଥ ଆନିଭର୍ସରୀ ଯେଉଁଦିନ, ସେଇଦିନ ଦଶହରା ବି ପଡ଼ୁଛି। ତ ଆମେ ସମସ୍ତେ ଦଶହରା ସିନେମା କହୁଛୁ, ବଟ୍ ତା ସହିତ ସେଇ ଦିନରେ ଖୋକା ଭାଇଙ୍କର ବର୍ଥ ଆନିଭର୍ସରୀ ଅଛି ତାଙ୍କ। ଆଚ୍ଛା, ମାନେ ମୁଁ ଭାବିଥିଲି ଏଇଟା ହିଁ ସବୁଠାରୁ ବଡ଼ ଗିଫ୍ଟ ହେବ, ଜନ୍ମଦିନରେ ଖୋକା ଭାଇଙ୍କ ସିନେମାର ଟ୍ରେଲର ରିଲିଜ୍ ହେଉଛି।
ନାଇଁ, ମୁଁ ନାଇଁ, ଏଇଟା ମୁଁ ବି ମାନେ ମୁଁ ତାଙ୍କ କଥାରେ ଏକମତ। ଆଜି ମୁଁ ବହୁତ ଖୁସି ଅଛି ଯେ ଖୋକା ଭାଇଙ୍କର ଟ୍ରେଲରଟା ଆଜି ରିଲିଜ୍ ହେଉଛି, କାହିଁକିନା ବହୁତ ଲୋକ ଅପେକ୍ଷା କରିଥିଲେ ଏଇ ଟ୍ରେଲରକୁ ଆଣ୍ଡ ଫାଇନାଲି ମୋ ବର୍ଥଡେରେ ଫର୍ଚୁନେଟଲି ରିଲିଜ୍।
ଆଚ୍ଛା, ଯାହା ହଉ, ମାନେ ଏଇ କଥାଟା କଣ୍ଟିନ୍ୟୁ ଘର ପର୍ଯ୍ୟନ୍ତ କରୁ ନା, ନହେଲେ ବେଳେ ବେଳେ ଆମମାନଙ୍କ ସ୍ୱାମୀମାନଙ୍କର ଅବସ୍ଥା ଏମିତି ହୁଏ, ଏଇ କ୍ୟାମେରା ଆଗରେ, ବୁମ୍ ସାମ୍ନାରେ ଏମିତି ଦାନ୍ତ ଫାନ୍ତ ଦେଖିକି ତାପରେ ଘରେ ଗଲେ ଆପଣମାନଙ୍କ କ୍ୱେଶ୍ଚନ୍ ଗୁଡ଼ାକ ଆମକୁ କି ଅବସ୍ଥାରେ ପକାଏ କେବେ ଭାବନ୍ତିନି। ଆଚ୍ଛା, ଅବୁଝା ପ୍ରିୟତମା ଗୀତଟା ଅଛି, ଦେଖିବା ଆଉ ମାନେ ସେଇ ଖୋକା ଭାଇ ହିଁ ଭରସା ଆକ୍ଚୁଆଲି ମୋତେ। ଡେଫିନେଟଲି ଭିତରେ ରହିବ ଏଇଟା ବା ଇନବିଲ୍ଡ ଆପ୍ ଏଇଟା ମାନେ ସ୍ତ୍ରୀ ମାନଙ୍କର।
ନାଇଁ, ମୁଁ ବହୁତ ଖୁସି ଅଛି, କାହିଁକିନା ଏଇ ଫିଲ୍ମରେ ତିନିଟା ଜିନିଷ। ଗୋଟେ ହେଉଛି ଶୁଭେନ୍ଦୁ ଭାଇ, ଯିଏ ପ୍ରଡ୍ୟୁସର।
ଆଚ୍ଛା, ଟିକେ ବ୍ରେକ୍ ନେବି। ମୁଁ ଗିଫ୍ଟ କରିଛି, ଏ ଯୋଉ ଡ୍ରେସଟା ପିନ୍ଧା ହେଇଛି, ଇନଫ୍ୟାକ୍ଟ ଏଇଟା ନୂଆଟା।
ଏବେ ହଠାତ୍ ମନେ ପଡ଼ିଲା।
ହଁ, ଏଇଟା ନୂଆଟା, ମୁଁ ଭୁଲି ଯାଇଥିଲି କାଲି। ନା, କାଲି ଆକ୍ଚୁଆଲି ଏଇ ଯୋଉ ଟ୍ରେଲର ରିଲିଜ, ସିନେମା କାମରେ ମୁଁ ଏତେ ଏତେ ବ୍ୟସ୍ତ ରହିଯାଇଛି, ମାନେ ଦୁଃଖ ତ ନୁହଁ, ଫର୍ଚୁନେଟଲି କହିବି ଯେ କାମ କରିବାର ସୁଯୋଗ ମିଳୁଛି। ମୁଁ ଏବେ ପ୍ରାୟ ସକାଳ ରାତି, ହଁ, ସକାଳ 6ଟାରୁ ରାତି 3ଟା ପର୍ଯ୍ୟନ୍ତ କାମ କରୁଛି। 3ଟାରୁ 6ଟା 3 ଘଣ୍ଟା ଶୋଉଛି। ତ ଏଇ ବ୍ୟସ୍ତତା ଭିତରେ ଯେହେତୁ ଏଇଟା କିଣିଥିଲି, ତା ଭିତରେ ଭୁଲି ଯାଇଥିଲି, ପୁଣି ଏବେ ମନେ
ସବୁ ସିଏ ମୁଁ ବାହାଘର ମୋର ବାହାଘର ପରଠୁ ସବୁ ସିଏ ହିଁ ଚଏସ୍ କରନ୍ତି, କାହିଁକିନା ମୁଁ ଯୋଉଟା ଚଏସ୍ କରେ, ଯଦି ତାଙ୍କୁ ଥରେ ଲାଗିବ, ମୋତେ ଲାଗେ ଯେ ତାଙ୍କୁ ପସନ୍ଦ ଆସୁନି, ତାପରେ ମୁଁ ପିନ୍ଧି ପାରେନି, ମାନେ ମୋତେ ଭଲ ଲାଗେନି ପିନ୍ଧିବା ପାଇଁ। ଏନିୱେଜ୍, ମୁଁ ଯେଉଁ କହିବା ପାଇଁ ଚାହୁଁଥିଲି ଯେ ମୁଁ ଏଇଥିପାଇଁ ଖୁସି ଅଛି, ପ୍ରଥମ କଥା ହେଲା ଏଇ ଯେଉଁ ଟ୍ରେଲର ରିଲିଜ୍ ହେଉଛି, ପ୍ରଡ୍ୟୁସର ଯିଏ ଶୁଭେନ୍ଦୁ ଭାଇ, ସିଏ ବହୁତ ମାନେ ଆମ ଦୁଇ ଜଣଙ୍କର ବହୁତ ହି କ୍ଲୋଜ୍, ମାନେ ଆମ ଗୋଟେ ଫ୍ୟାମିଲି ଭଳିଆ, ବଡ଼ ଭାଇଙ୍କ ଭଳିଆ। ମୋ ପ୍ରଡକ୍ସନ୍ ହାଉସ୍ ଭଦ୍ର ମୋସନ ଷ୍ଟୁଡ଼ିଓ ଏଇ ପ୍ରଡକ୍ସନ୍ ହାଉସ୍ କୁହୁ ସହିତ ଆସୋସିଏଟ୍ ହେଇକି ଅଛି। ତାପରେ ମୋ ହଜବେଣ୍ଡ ଗିରୀଶ ମହାନ୍ତି ଏ ଫିଲ୍ମରେ ଡିରେକ୍ଟର ଅଛନ୍ତି ଆଣ୍ଡ ୟେସ୍, ଆଜ୍ ଆର୍ଟିଷ୍ଟ ମୁଁ ଏଇଠି କାମ କରିବାର ସୁଯୋଗ ପାଇଛି, ତ ସେଇଥିପାଇଁ ମୁଁ ବହୁତ ଖୁସି। କହିବେନି, ସିଆଡ଼ୁ ଜଣେ କହିଲେ ଡ୍ରାମା କରିଦିଅ, ଡ୍ରାମା।
ଖୋକା ଭାଇ ଫିଲ୍ମକୁ ନେଇକି କ'ଣ କହିବେ?
ଆଚ୍ଛା, ସ୍ୱାମୀ ସ୍ତ୍ରୀ କଥା ଉଠିଲା ବେଳକୁ ପ୍ରଣୟ ମୁହଁରେ ଗୋଟେ ଅଲଗା ପ୍ରକାର ହସ ହଉଛି।
ପ୍ରଡ୍ୟୁସର ଆଉ ଡିରେକ୍ଟର ଗାଳି କରିବେ।
ଟିକେ ହେଲା ସଂକ୍ଷିପ୍ତରେ।
ହଁ, କହିଦିଏ।
ଜଷ୍ଟ ଗୋଟେ ସାରାଂଶ।
ତମେ କହିଦିଅ।
ଜଷ୍ଟ ଗୋଟେ।
କିଛି ନାହିଁ।
ଗୋଟିଏ ଲାଇନରେ।
ଫିଲ୍ମରେ ଯାହା ଦେଖୁଛନ୍ତି ରିଏଲ୍ ଲାଇଫରେ ସେମିତି ନଥାଏ। ବାସ୍ ଭଲ ପାଉ ହେଇଯାଇଛି ଭଲ ପାଇବା ଆଣ୍ଡ 12 ବର୍ଷ ହେଇଗଲାଣି ଆମେ ମିଶିକି ରହୁଛୁ ଆଣ୍ଡ ଖୁସି।
ନା, ପାଇବାଟାର ଯେମିତି କୁହାହେଲା ନା, ସିନେମା ଭଳିଆ ନଥିଲା, ବହୁତ ହି ସୁନ୍ଦର ଥିଲା ଆଉ ବହୁତ ଡିଫରେଣ୍ଟ ଥିଲା, ଟିକେ ଅଲଗା ପ୍ରକାର ଥିଲା। ମାନେ ଭଲ ପାଇବା ଥିଲା, କିନ୍ତୁ ବୁଲାବୁଲି ଯେଉଁଗୁଡ଼ାକ ହୁଏ ସେସବୁ ଜିନିଷ ହେଇନଥିଲା।
ବାହାଘର ପରେ ଆମେ ବୁଲୁଛୁ।
ମଜା କଥା ହେଉଛି, ଆମ ଘର ଲୋକମାନେ ବହୁତ ଜ୍ଞାନୀ। ଦୁଇଟା ଯାକ ଫ୍ୟାମିଲି ଭାବିଥିଲେ ଯେ ଆମର ଆରେଞ୍ଜ ମ୍ୟାରେଜ ସେମାନେ କରିଛନ୍ତି ବୋଲି। ଡାଇରେକ୍ସନରୁ ପ୍ରେମ ନୁହଁ, ଦେଖା ହେବାଟା ତ ଗୋଟେ ମାଧ୍ୟମ ଦରକାର ନା, କୋଉଠି କ'ଣ କେମିତି ଦେଖାଯାଏ। ତେଣୁକରି ଯେହେତୁ ସମାନ ପ୍ରଫେସନର ଦେଖାଟା ତ ସେଇଠୁ ହବ ନା। ତ ପ୍ରେମ ସହିତ ଡିରେକ୍ସନର କିଛି ସମ୍ପର୍କ ଏମିତି ହେଲେ ତାହେଲେ ମୋର ଏପର୍ଯ୍ୟନ୍ତ ପ୍ରେମ ସଂଖ୍ୟା ହେଇସାରନ୍ତାନି 500 ମ୍ୟୁଜିକ୍ ଭିଡ଼ିଓଜ୍ ଆଣ୍ଡ 100ଟା ଫିଲ୍ମ ଆଣ୍ଡ ଏବେ ତାହେଲେ କମ୍ ସେ କମ୍ 1000ଟା ହେଇସାରନ୍ତାନି। ସବୁ ଡିରେକ୍ଟ ସବୁ ଫିମେଲ୍ ଆର୍ଟିଷ୍ଟମାନଙ୍କୁ ମୁଁ କହିବି ଆକ୍ଚୁଆଲି ମାନେ କ୍ୟାରିୟର ଆଗକୁ ଯିବାରେ ବାହା ହେବାର କୌଣସି ବ୍ୟାଡ୍ ଇମ୍ପାକ୍ଟ ପଡ଼େ ନାହିଁ, because ଆପଣଙ୍କ ସାମ୍ନାରେ ଯିଏ ଅଛନ୍ତି ସିଏ ହେଉଛନ୍ତି ବାହାଘର ପୂର୍ବରୁ ଗୋଟିଏ ସିରିଏଲର ଲିଡ୍ ଆକ୍ଟ୍ରେସ୍ ଥିଲେ, ବାହା ହେଲା ପରେ ଦୁଇଟା ସିରିଏଲର ଲିଡ୍ ଆକ୍ଟ୍ରେସ୍ ହେଇଛନ୍ତି ବାହା ହେଲା ପରେ, ଆଣ୍ଡ ସେ ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି ସେଟା ଗୋଟେ ପୁଅର ମା ହେଲା ପରେ, ଆଣ୍ଡ ତିନିଟା ସିନେମାର ଲିଡ୍ ହିରୋଇନ୍ ହେଇଛନ୍ତି ବାହା ହେଇକି ଗୋଟେ ପୁଅ ହେଲା ପରେ। ସୋ କେଉଁଠି ନା କେଉଁଠି ଅଛି, ସୋ ବାହାଘର ସହିତ କ୍ୟାରିୟର ତିଆରି ହେବାରେ କୌଣସି ସମ୍ପର୍କ ନଥାଏ।
ରିଏଲ୍ ଲାଇଫରେ ସିଏ ହିଁ
ସେଇଟା ସମସ୍ତଙ୍କର ଯାହା, ଆମର ବି ସେଇଆ ହେଲା। ଯିଏ ଯିଏ ବାହା ହେଇଛନ୍ତି ସେ ଜାଣିଥିବେ। ଆପଣ ଜାଣିବାକୁ ଚାହୁଁନ୍ତି ଆପଣମାନେ ଝଗଡ଼ା ହୁଏ କି ନାହିଁ, ଆମର ସଲିଡ୍ ଝଗଡ଼ା ହୁଏ। ବାଡ଼ା ବାଡ଼ି ଲାଗନ୍ତି କି ନାହିଁ, ଆମର ଟିକେ ଟିକେ ବାଡ଼ା ବାଡ଼ି ବି ଲାଗୁ। ଆଉ ସେଟା ଯଦି ନ ହେଇଥାନ୍ତା ତାହେଲେ ଆମେ ଡୁପ୍ଲିକେଟ୍ ହଜବେଣ୍ଡ ୱାଇଫ୍ ହେଇଥାନ୍ତା। ହଜବେଣ୍ଡ ୱାଇଫ୍ ଯେମିତି ଝଗଡ଼ା ଫଗଡ଼ା ଛୋଟ ଛୋଟ କଥାରେ ହୁଏ, ଆମର ସେମିତି ଚାଲେ ସବୁ।